Subscribe now and press the bell icon. Never miss an update.
Hello everyone and dear students, welcome to my channel. ତ ଆଜି ଆମେ ଶିଖିବା ଅକ୍ଜିଲିଆରୀ ଭର୍ବ ବିଷୟରେ ପଢ଼ିବା, ଯାହାକୁ ଆମେ ସାହାଯ୍ୟକାରୀ କ୍ରିୟା କହିଥାଉ କିମ୍ବା ତାହାକୁ ଆମେ HV, helping verb ମଧ୍ୟ କହିଥାଉ। ତ ଅକ୍ଜିଲିଆରୀ ଭର୍ବ କାହାକୁ କୁହାଯାଏ? ଯେଉଁ ଭର୍ବ ଗୁଡ଼ିକ ସେଣ୍ଟେନ୍ସ ତିଆରି କରିବାରେ ମେନ୍ ଭର୍ବକୁ ସାହାଯ୍ୟ କରିଥାଏ, ତାକୁ ହେଲ୍ପିଂ ଭର୍ବ କୁହାଯାଏ, HV କୁହାଯାଏ। ଏକ୍ଜାମ୍ପଲ୍ ଦେଖିବା। I am going to school. I was going to school. ଏଠାରେ ଦୁଇଟି ସେଣ୍ଟେନ୍ସ ଅଛି ଏବଂ ପ୍ରଥମ ସେଣ୍ଟେନ୍ସରେ ଅଛି "I am going to school." ଏଠାରେ ଆଇ ହେଉଛି ସବଜେକ୍ଟ, ସବଜେକ୍ଟ ପରେ ଅଛି ହେଲ୍ପିଂ। ଏଠାରେ ଏମ୍ ହେଉଛି ହେଲ୍ପିଂ ଭର୍ବ, ଗୋଇଂ ହେଉଛି ମେନ୍ ଭର୍ବ। ଏଠାରେ ଏମ୍ ଗୋଇଂ ମେନ୍ ଭର୍ବକୁ ସାହାଯ୍ୟ କରୁଛି। ଠିକ୍ ସେହିପରି ସେକେଣ୍ଡ ସେଣ୍ଟେନ୍ସରେ ୱାଜ୍ ହେଉଛି ହେଲ୍ପିଂ ଭର୍ବ, ଗୋଇଂ ହେଉଛି ମେନ୍ ଭର୍ବ ଏବଂ ୱାଜ୍ଟା ଗୋଇଂ ମେନ୍ ଭର୍ବକୁ ସାହାଯ୍ୟ କରୁଛି। ଏଥିରୁ ଆମେ ଅନ୍ୟ ଏକ ଜିନିଷ ଜାଣିପାରିଲେ ଯେ ହେଲ୍ପିଂ ଭର୍ବଟା ମେନ୍ ଭର୍ବର ସମୟ କାଳକୁ ମଧ୍ୟ ଚେଞ୍ଜ କରୁଛି। ଏବେ ଦେଖିବା କେତେକ ସେଣ୍ଟେନ୍ସ, ଯେଉଁ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବଟା ମେନ୍ ଭର୍ବ ଭଳି କାର୍ଯ୍ୟ କରିଥାଏ। Example, Ram is a postman. Ram was a postman. ଏଠାରେ ତୁମେ ଦେଖିପାରୁଥିବ, ଏଠାରେ କୌଣସି ମେନ୍ ଭର୍ବ ନାହିଁ, କିନ୍ତୁ ଆମେ ଏଠାରେ ସେଣ୍ଟେନ୍ସ ଗଢ଼ିଲେ, ଯାହାକି ସାହାଯ୍ୟକାରୀ କ୍ରିୟା ଇଜ୍ ଅଛି, ୱାଜ୍ ଅଛି, ଏଗୁଡ଼ିକ ମେନ୍ ଭର୍ବ ଭଳି କାର୍ଯ୍ୟ କରୁଛନ୍ତି। ଠିକ୍ ସେହିପରି କେତେକ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ନଥାଇ ମଧ୍ୟ ସେଣ୍ଟେନ୍ସ ଗଢ଼ା ଯାଇଥାଏ, ଯେପରି I go to school every day. You play football. ଏଠାରେ ତୁମେ ଦେଖିପାରୁଥିବ, ଏଠାରେ କୌଣସି ହେଲ୍ପିଂ ଭର୍ବ ନାହିଁ, କିନ୍ତୁ ଆମେ ସେଣ୍ଟେନ୍ସଟା ଗଢ଼ିଛେ। ଏହା ଆମେ ଯେତେବେଳେ ଟେନ୍ସ ପଢ଼ିବା, ସେତେବେଳେ ଠିକ୍ ଭାବରେ ବୁଝିପାରିବା। ତ ପିଲାମାନେ, ଆମେ ଅକ୍ଜିଲେରୀ ଭର୍ବକୁ ଦୁଇ ଭାଗରେ ବିଭକ୍ତ କରିଥାଉ। One, main auxiliary verb; number two, modal verb. ପ୍ରଥମେ ଆମେ main auxiliary verb, helping verb ଦେଖିବା। ତ ମେନ୍ ଅକ୍ଜିଲେରୀ ଭର୍ବକୁ ମଧ୍ୟ ଆମେ ତିନୋଟି ଭାଗରେ ବିଭକ୍ତ କରିଥାଉ, ଯେପରି be verb, do verbs, have verbs. ପ୍ରଥମେ ଆମେ ବି ଭର୍ବ ଦେଖିବା କ'ଣ କ'ଣ ଅଛି। ବି ଭର୍ବରେ ରହିଛି ଏମ୍, is, ଆର୍। ଏହି ହେଲ୍ପିଂ ଭର୍ବକୁ ବି ଭର୍ବ କହିବା ଏବଂ ଏମ୍ ଇଜ୍କୁ ଯେତେବେଳେ ଆମେ ପାଷ୍ଟ ଫର୍ମରେ ଲେଖିବା ତ ୱାଜ୍ ହେବ ଏବଂ ଆର୍ଟା ୱେର୍ ହେଇଯିବ। ଏହା ଛଡ଼ା ବି ଭର୍ବରେ ଅନ୍ୟ ତିନୋଟି ଭର୍ବ ଆସିବ, ଯେପରି ବି, ବିନ୍, ବିଙ୍ଗ। ଏହାର ଅଲଗା ବ୍ୟବହାର ହୋଇଥାଏ। ଠିକ୍ ସେହିପରି ଡୁ ଭର୍ବ, ଡୁ ଭର୍ବରେ ଆସିବ ଡୁ, ଡଜ୍ ଏବଂ ଯେତେବେଳେ ଆମେ ପାଷ୍ଟ ଟେନ୍ସରେ ବ୍ୟବହାର କରିବା, ଡୁ ଡଜ୍ଟା did ହୋଇଥାଏ। ଏବଂ ଏହାର ଅନ୍ୟ ଏକ ଭର୍ବ ଅଛି ଡନ୍। ଏବେ ଦେଖିବା have verb. Have ଭର୍ବରେ ଅଛନ୍ତି have, has ଏବଂ ପାଷ୍ଟ ଫର୍ମରେ ହେଇଯିବ ହ୍ୟାଡ୍। ଏହାର ଅନ୍ୟ ଏକ ଭର୍ବ ଅଛି ଯେଉଁଟାକି ହ୍ୟାଭିଂ। ତ ଏଗୁଡ଼ିକ ହେଲେ ମେନ୍ ଅକ୍ଜିଲେରୀ ଭର୍ବ। ଏବେ ଦେଖିବା ନମ୍ବର 2, Modal verb. Modal ଭର୍ବରେ ଅଛନ୍ତି can, could, should, may, might, shall, will, must, become ଇତ୍ୟାଦି ଆଗକୁ ଅଛି। ତ ଏହାର ବ୍ୟବହାର ଆମେ ଅନ୍ୟ ଭିଡ଼ିଓରେ ଜାଣିବା। ବର୍ତ୍ତମାନ ଚାଲ ଆମେ ଦେଖିବା ମେନ୍ ଅକ୍ସିଲେରୀ ଭର୍ବ ଗୁଡ଼ିକୁ କେଉଁ କେଉଁ ସବଜେକ୍ଟ ସେଣ୍ଟେନ୍ସରେ ବ୍ୟବହାର କରାଯାଏ। ପ୍ରଥମେ ଆମେ ଜାଣିବା ସେଣ୍ଟେନ୍ସ କିପରି ଗଢ଼ାଯାଏ। ସେଣ୍ଟେନ୍ସ ଗଢ଼ିବାର ସୂତ୍ର ହେଉଛି ସବଜେକ୍ଟ ପ୍ଲସ୍ ହେଲ୍ପିଂ ଭର୍ବ କିମ୍ବା ମେନ୍ ଭର୍ବ ପ୍ଲସ୍ ଅବଜେକ୍ଟ, ତାପରେ ଅଦର ୱାର୍ଡ଼ସ୍ ରହିଥାଏ। ତ ସବଜେକ୍ଟ କାହାକୁ କୁହାଯାଏ ନା, ସବଜେକ୍ଟର ଅର୍ଥ ହେଉଛି କର୍ତ୍ତା, ଯିଏ କରେ। ତାପରେ ହେଲ୍ପିଂ ଭର୍ବ ଆସିବ, ତାପରେ ମେନ୍ ଭର୍ବ ଆସିବ। ତାପରେ ଅବଜେକ୍ଟ କ'ଣ? କର୍ତ୍ତା ଯାହା କରେ ତାହା ହେଉଛି ଅବଜେକ୍ଟ। ଅବଜେକ୍ଟ ପରେ ଅନ୍ୟ କିଛି ୱାର୍ଡ଼ ଆମେ ୟୁଜ୍ କରିଥାଉ, ବ୍ୟବହାର କରିଥାଉ। ତ ଏଠାରେ ଆମେ ମନେ ରଖିବା ଉଚିତ ଯେ ଯେତେବେଳେ ସବଜେକ୍ଟ ସିଙ୍ଗୁଲାର ଥିବ, ଏକ ବଚନ ଥିବ, ସେଠାରେ ଆମେ ସିଙ୍ଗୁଲାର ହେଲ୍ପିଂ ଭର୍ବ ଲଗେଇବା। ଯଦି ସବଜେକ୍ଟଟା ପ୍ଲୁରାଲ ହେବ, ଆମେ ହେଲ୍ପିଂ ଭର୍ବ ମଧ୍ୟ ପ୍ଲୁରାଲ ହେଲ୍ପିଂ ଭର୍ବ ଲଗେଇବା। ତ ଆମେ ଏବେ ଦେଖିବା କେଉଁ ହେଲ୍ପିଂ ଗୁଡ଼ିକ ସିଙ୍ଗୁଲାର, ଯାହାକୁ ଆମେ ଓଡ଼ିଆରେ ଏକ ବଚନ କହିଥାଉ, ଏବଂ କେଉଁ ହେଲ୍ପିଂ ଗୁଡ଼ିକ ପ୍ଲୁରାଲ, ଯାହାକୁ ଆମେ ବହୁବଚନ କହିଥାଉ। ଚାଲ ଦେଖିବା singular verb, singular helping verb ଏବଂ ପ୍ଲୁରାଲ ହେଲ୍ପିଂ ଭର୍ବ। ଯେଉଁଟାକି ସିଙ୍ଗୁଲାର ହେଲ୍ପିଂ ଭର୍ବଟା ସିଙ୍ଗୁଲାର ସବଜେକ୍ଟରେ ଲାଗିବ, ପ୍ଲୁରାଲ ହେଲ୍ପିଂ ଭର୍ବଟା ପ୍ଲୁରାଲ ସବଜେକ୍ଟରେ ଲାଗିବ। ତ ସିଙ୍ଗୁଲାରରେ ଅଛନ୍ତି am, is, was, has, does, did, had ଏବଂ ପ୍ଲୁରାଲରେ ଅଛନ୍ତି are, were, have, did, had। ଏଠାରେ did, had ସିଙ୍ଗୁଲାରରେ ଲାଗିବ ଏବଂ ପ୍ଲୁରାଲରେ ମଧ୍ୟ ଲାଗିବ। ତ ଏବେ ଦେଖିବା ସବଜେକ୍ଟ, କେଉଁ ସବଜେକ୍ଟ ସିଙ୍ଗୁଲାର, କେଉଁ ସବଜେକ୍ଟ ପ୍ଲୁରାଲ। ତ ତାହା ଜାଣିବା ପାଇଁ ଆମକୁ ପର୍ସନ ବିଷୟରେ, ଇଂରାଜୀର ପର୍ସନ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ତ ଇଂରାଜୀରେ ତିନୋଟି ପର୍ସନ ଅଛି, ଯେପରି first person, second person, third person। ପ୍ରଥମେ ଦେଖିବା ଫାର୍ଷ୍ଟ ପର୍ସନ କାହାକୁ କୁହାଯାଏ। ଫାର୍ଷ୍ଟ ପର୍ସନ କାହାକୁ କୁହାଯାଏ ନା, ଫାର୍ଷ୍ଟ ପର୍ସନ କହିବା ଯିଏ କହେ ସେ ହେଉଛି ଫାର୍ଷ୍ଟ ପର୍ସନ। ଏଠାରେ ଆଇ ଏବଂ we ହେଉଛନ୍ତି ଫାର୍ଷ୍ଟ ପର୍ସନ, କିନ୍ତୁ I ହେଉଛି ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ଏବଂ we ହେଉଛି ଫାର୍ଷ୍ଟ ପର୍ସନ ପ୍ଲୁରାଲ କହିବା। ତ ୱିରେ ଅନେକକୁ ବୁଝାଏ, ତ ଏହା ପ୍ଲୁରାଲ ସବଜେକ୍ଟ। ତ ଆମେ ସିଙ୍ଗୁଲାରରେ ସିଙ୍ଗୁଲାର ଭର୍ବ ଲଗେଇବା ଏବଂ ପ୍ଲୁରାଲରେ ପ୍ଲୁରାଲ ଭର୍ବ ଲଗେଇବା। କିନ୍ତୁ ପିଲାମାନେ, I first person singular ହେଲେ ମଧ୍ୟ ଏହା ରୁଲ୍ ବାହାରେ ଥାଏ, ତ ରୁଲ୍କୁ ଫଲୋ କରେ ନାହିଁ। ତ ଏଠାରେ ଏମ୍, କେବଳ ଆଇରେ ଏମ୍ ଲାଗିଥାଏ ଏବଂ have plural verb ଲାଗିଥାଏ, ଡୁ ମଧ୍ୟ ପ୍ଲୁରାଲ ଭର୍ବ ଲାଗିଥାଏ, କିନ୍ତୁ ଅନ୍ୟ ସବଜେକ୍ଟ ଗୁଡ଼ିକ ରୁଲ୍କୁ ଫଲୋ କରିଥାନ୍ତି। ତ ଦେଖ, ଏଠାରେ we ହେଉଛି ଗୋଟିଏ ପ୍ଲୁରାଲ ସବଜେକ୍ଟ, ତ ପ୍ଲୁରାଲ ହେଲ୍ପିଂ ଭର୍ବ ଲାଗିଲା। ସେକେଣ୍ଡ ପର୍ସନ କ'ଣ? ଯିଏ ଶୁଣେ ସେ ହେଉଛି ସେକେଣ୍ଡ ପର୍ସନ। ଯେପରି ମୁଁ କହୁଛି, ତୁମେମାନେ ଶୁଣୁଛ, ତ you ହେବା, ତୁମ your ଅର୍ଥ ହେଉଛି ତୁମେମାନେ, ତ you ହେଉଛି ସେକେଣ୍ଡ ପର୍ସନ। ତ you singular ମଧ୍ୟ ଏବଂ ପ୍ଲୁରାଲ ମଧ୍ୟ। ଯେପରି "You are a policeman", ତ ତୁମେ ଜଣେ ପୋଲିସ। କିନ୍ତୁ "You are my friends", ତ ଅନେକକୁ ବୁଝେଇଲା। କିନ୍ତୁ ଏଠାରେ ସିଙ୍ଗୁଲାର ପ୍ଲୁରାଲ ହେଲେ ମଧ୍ୟ ଆମେ ଏଠାରେ ପ୍ଲୁରାଲ ଭର୍ବ ଲଗେଇବା, ଯେପରି are, were, have, do, did, had, ଏଗୁଡ଼ିକ ୟୁରେ ଲାଗେ, ଯାହାକି ଆମେ ଟେନ୍ସ ଅନୁସାରେ ଲଗେଇଥାଉ। ଠିକ୍ ଅଛି, ଚାଲ ଏବେ ଆମେ ଥାର୍ଡ ପର୍ସନ ଦେଖିବା। ଥାର୍ଡ ପର୍ସନ କାହାକୁ କୁହାଯାଏ ନା, ଯାହାକୁ କୁହାଯାଏ ସେ ହେଉଛି ଥାର୍ଡ ପର୍ସନ। ରାମ ଗୋଟିଏ ଭଲ ପିଲା, ରାମ ବିଷୟରେ କୁହାଗଲା, ରାମକୁ କୁହାଗଲା, ତ ରାମ ହେଲା ଗୋଟେ ଥାର୍ଡ ପର୍ସନ। ତ ଏଠାରେ ମଧ୍ୟ ଥାର୍ଡ ପର୍ସନ ସିଙ୍ଗୁଲାରରେ ଆମେ ସିଙ୍ଗୁଲାର ଭର୍ବ ଲଗେଇବା ଏବଂ ପ୍ଲୁରାଲରେ ଆମେ କ'ଣ କରିବା ନା ପ୍ଲୁରାଲ ଭର୍ବ ଲଗେଇବା। ଏଠାରେ ହି, ସି, this, ଇଟ୍ ଏବଂ ଗୋଟିଏ ନାଁକୁ ବୁଝାଉଥିଲେ ତାହା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେବ, ଅନ୍ୟଥା ତାହା ଥାର୍ଡ଼ ପର୍ସନ୍ ପ୍ଲୁରାଲ ହେବ। ଯେପରି ଦେ, ଦେମ୍, ଏକରୁ ଅଧିକ ନାମକୁ ବୁଝାଇଲେ। ଠିକ୍ ଅଛି। ତ ଏଠାରେ ଦେଖ, ହିରେ ଆମେ ସିଙ୍ଗୁଲାର ଭର୍ବ ଲଗେଇଲେ, ଯେପରି is, was, has, does, did, had. ତ ଏହିପରି ଭାବରେ ଆମେ ଲଗେଇ ଥାଉ। ତ ମୋର ଆଶା ପିଲାମାନେ, ତୁମେମାନେ ଏଇ ଅକ୍ସିଲିଆରୀ ଭର୍ବକୁ ଠିକ୍ ଭାବରେ ବୁଝିପାରିଥିବ ଏବଂ ତା'ର ୟୁଜ୍ ଗୁଡ଼ିକ ଠିକ୍ ଭାବରେ କରିପାରିବ। ଏହାପରେ ଆମେ ନେକ୍ସଟ ପାର୍ଟରେ ଶିଖିବା ମେନ୍ ଭର୍ବ ବିଷୟରେ। ମେନ୍ ଭର୍ବ କେତେ ପ୍ରକାର, ମେନ୍ ଭର୍ବ କେଉଁ ଜାଗାରେ ୟୁଜ୍ କରାଯାଏ, ସେଗୁଡ଼ିକ ଆମେ ନେକ୍ସଟ ପାର୍ଟରେ ଶିଖିବା। Thank you.